ଦିଅର ମାଛ ଖାଇବେ, ଚାଖଣା ନେଇକି ଯାଉଛନ୍ତି ବାରିଆଡ଼େ। ତ କୁଆଡ଼େ ଚାଲିଲ କହିଦିଅ, କୁଆଡ଼େ ଚାଲିଲ, ସତ କଥା କୁହ।
ଚାଲିଲୁ ଆମେ ନଦୀ କୂଳକୁ।
ନଦୀ କୂଳରେ ଗାଧେଇକି ମାଛ ନେଇକି ଗଲେଣି ଖାଇବାକୁ, ଭଜା ମାଛ।
ଏଠି ମାଛ ଛେଚା କରିବୁ।
ଓ ଛେଚା ହବ, ଭଜା ମାଛ ଛେଚା। ତ ଏଇ ମୁଁ କିଚେନ ରୁମରେ ଅଛି। କିଚେନ ରୁମରେ ମୁଁ ମାଛ ପାଇଁ ମସଲା କଷୁଛି, ଆଉ ବାରିପଟେ ଯୋଉ ଆଇଁଷ ଚୁଲି ଆମର, ସେଇଠି ମାଛ ଭଜା ଚାଲିଛି। ଆଉ ସବୁ ଦିଅର ଆଉ ମୋ ସ୍ୱାମୀ ଯାଉଛନ୍ତି ସେଇଠି ବସିକି ମାଛ ଖାଇବେ ଗଛ ତଳେ, ଭଜା ମାଛ। ଆଉ ଆମେ ତରକାରୀ କଲେ ଯାଇକି ଖାଇବା ପିଇବା ଷ୍ଟାର୍ଟ ହବ। ଗୁଡୁକୁ ବି ଖୁଆଇନି। ତ ଆଳୁ ଭଜା ହେଇଯାଇଛି, କାହିଁକିନା ଆମର ଏଇ ଘର ଭିତରକୁ ଆଇଁଷ ଆଲାଉ ନାହିଁ। ତ ଏଇଠି ବସ୍ ମୁଁ ଟିକେ ମସଲାଟା କଷି ଦେଇକି ମୁଁ ବାରିପଟେ ନେଇକି ତାକୁ ତରକାରୀ ବନେଇବି। ଚାଲ। ସବୁ ମୁଣ୍ଡ ପକା ହେଇଯିବ, ସବୁ ମୁଣ୍ଡ ସେମାନେ ନେଇଯାଇଛନ୍ତି ନା? ମୁଣ୍ଡ
ନବା ପାଇଁ।
କେତେଟା ମୁଣ୍ଡ ନେବାକୁ ଆଇଛ?
ହଁ।
ମୁଣ୍ଡ ବା ନେଇକି ଗଲ
ନା ବା, କଣ କହିଲେ ବା? ନା ନେଇନ।
କଣ? ନେଇନ? ମୁଁ ଗୋଟେ ରଖି ସବୁ ପକେଇଦେଲି, କାଟିଦେବି।
ଫେର କହିଲେ ବା। ରହିଥା ମୁଁ କହ ନା ନମ୍ବର ତ ନାହିଁ।
ଏ ଗୋଟେ କାଟି ଦଉଛି, ତାହେଲେ ଦିଟା ନେଇଯାଅ। କଣ ଲାଗିବ କେଜାଣି, ପାଣିରେ ପକେଇ ଦେଇଥିଲି। ମୁଣ୍ଡ ନେଇକି ଗଲେ ବା ପ୍ରଶାନ୍ତ, ମୁଁ ଦେଖିଛି।
ନା, ଫେର ଆଉ ଦରକାର।
ସିଏ ଖାଲି ପିସ୍ ନାହିଁ।
ଏ ହେ, ମୁଁ ଗୋଟେ ମୁଣ୍ଡ ରଖିକି ପକେଇ ଦେଇଛି। ହେଇଗଲା ଆମର ଆଜି ମାଛ ତରକାରୀ। ଆଜି ଆମର ମାଛ ତରକାରୀ। ଆଜି ବୁଧବାର, ଶାଶୁଘରେ ମାଛ ତରକାରୀ ଖାଆନ୍ତି। ଅଧିକାଂଶ ମାଛ ଖାଆନ୍ତି, ଚିକେନ ତ ଖାଆନ୍ତିନି, ମଟନ ଖାଆନ୍ତି, ଚିଙ୍ଗୁଡ଼ି ଖାଆନ୍ତି, କିନ୍ତୁ ମାଛକୁ ଅଧିକ ପସନ୍ଦ କରନ୍ତି। ତ ସେଇଥିପାଇଁ ମାଛ ତରକାରୀ। ଆଜି ରୋହୁ ମାଛ ଭଜା ହେଇଛି। ମୋ ନଣନ୍ଦ ପୁରା ମାଛକୁ ଭାଜିକି ରେଡ଼ି କରିଦେଇଛନ୍ତି, ତରକାରୀଟା ମୁଁ କରୁଛି। ଗରମ ବି ପ୍ରବଳ ହେଉଛି। ପଇଡ଼ ଗୁଡ଼ାକ ପୁରା ନଡ଼ିଆ ହେଇସାରିଥିବଣି ନା? ଏଇଟା ନଡ଼ିଆ, ଏ ପଇଡ଼ ଗୁଡ଼ା।
କୋଉଟା? ସେ ହେଇନି ଟୋଟାଲ, ତା ଭିତରେ କିଛି ପଇଡ଼ ବି ସେ ହେଇନି।
ସେଇଦିନ ଯୋଉ ତୋଳା ହେଇଥିଲା ମୁଁ ପିଇଥିଲି, ସେ ଭିତରେ ନଡ଼ିଆ ପୁରା ମିଠା ନଡ଼ିଆ ପୁରା।
ଏଇଟା ଭଲ ହୁଏ ନଡ଼ିଆ, ପୁରା ବଡ ବଡ ନଡ଼ିଆ ହୁଏ। ପାଣି ବି ଆ ଦେହରେ ସେଇଟା ପୁରା ନଡ଼ିଆ ହେଇଥିଲା, ନହେଲେ ନାଇଁ ତା ଦେହରେ ପୁରା ଗ୍ଲାସ ଗ୍ଲାସ ପାଣି ବାହାରେ।
ସେ କେତେ ବାହାରିଲା ପାଣି, ନଡ଼ିଆ ହେଇକି ବି ପୁରା ବେଶୀ ପାଣି।
ସେ ତ ନଡ଼ିଆ ହେଇନଥିଲା, ସେ ତ ପୁରା ଗ୍ଲାସ ଗ୍ଲାସ ପାଣି ବାହାରେ।
ସେ ଏଡ଼େ ବଡ଼ ନଡ଼ିଆ। ଏଗୁଡ଼ା ଛୋଟ ହେଇଛି, କଷି ହେଇଛି।
ହୁଁ।
ଆମେ ସବୁ ଝିଅମାନେ କରୁ, ସକାଳେ କରୁ, ରାତିରେ ପରଟା ତରକାରୀ କରୁ।
ଝିଅମାନେ କରନ୍ତି?
ମାନେ ଆମେ ସ୍ତ୍ରୀ ଲୋକମାନେ ନା, ଆମେ ଆଉ ଝିଅ ଅଛୁ, ଆମର ଛୁଆ ହେଇଗଲା।
ଓହୋ, ମୁଁ କହିଲି ଝିଅ ମାନେ ଆଗରୁ ବୋଧେ କରୁଥିଲ।
ନାଇଁ, ଏଇଠି ଆମେରିକାରେ ଆମେ ସବୁ ମିଶିକି କରୁ। ଦେଖିଥିବ ତ ଭିଡ଼ିଓ ଗୋଟେ ଥର କରିଥିଲି।
ହୁଁ, ମୁଁ ଦେଖିଥିଲି।
ତାପରେ କରୋନା ଯେତେବେଳେ ଆସିଲା ମୁଁ ଏକା କରିଥିଲି।
ସେ ମାନେ ଏଇଟା ଶାଢୀଟା ପିନ୍ଧିଥିଲ ଗୋଟେ ଅରେଞ୍ଜ କଲର ଟା।
ସେଇଟା ମୁଁ ଏକା କରିଥିଲି, ଯୋଉ କରୋନା ଆସିଥିଲା ନା, ଯିଏ ଯୁଆଡ଼େ ଯାହା ଘରେ କରୁଥିଲି।
ହଁ। ହୁଁ।
ତା ପୂର୍ବ ବର୍ଷ ଭିଡ଼ିଓ ପକେଇଛି କି ନାଇଁ ଜାଣିନି, କରିଥିଲୁ ଗ୍ରୁପରେ।
ମୁଁ ସେଇ ବର୍ଷର ଭିଡିଓ ଟା ଦେଖିଥିଲି।
ସେ ଗ୍ରୁପରେ ସବୁ ବର୍ଷ କରୁନୁ ଆମେ। ତାପରେ ଯିଏ ଯାହାର ସେଠି ପଣା କରିକି ପିଉ।
ଏକାଥରେ ଛାଡୁନି।
ଚାଲ ମାଛ ତରକାରୀ। ହଁ ଯା
ମୁଁ ପଳାଇ।
ବାବା, ମାଛ ତରକାରୀ ରେଡି। ମାଛ ପୁରା ଘୋଡ଼ା ହବ। ସାଙ୍ଗମାନେ ଜୟ ଜଗନ୍ନାଥ। ଆଉ ଆଜି ଆମେ ବାହାରିକି ଆସିଗଲୁ ଭୁବନେଶ୍ୱର। ସୁଶାନ୍ତଙ୍କର ଅର୍ଜେଣ୍ଟ କିଛି କାମ ଥିଲା। ମୁଁ ମାଛ ବନେଇଲି କିନ୍ତୁ ଖାଇନି, ଉପରେ ଆମେ ପଳେଇ ଆସିଲୁ। ତ ଆସିକି ଏଇଠି ଆମ ଓଡିଶା ହୋଟେଲ ଗୋଟେ ଅଛି, ସେଇଟା ଆପଣମାନଙ୍କୁ କହିଥିଲି ଗୋଟେ ବ୍ଲଗ୍ରେ, ସେଇଠି ଖାଇବାକୁ ବହୁତ ଇଚ୍ଛା ଅଛି, ତ ସେଇଠି ଖାଇବୁ। ଆଉ ସୁଶାନ୍ତଙ୍କର ଫ୍ରେଣ୍ଡ ଜଣେ ଆସିଛନ୍ତି ଅଜିତ କହିକି, ସେ ବହୁତ ପୁରୁଣା ତାଙ୍କର କଲେଜ ଫ୍ରେଣ୍ଡ। ତ ସିଏ ରୁହନ୍ତି ବାଙ୍ଗାଲୋରରେ, କିନ୍ତୁ ତାଙ୍କ ଘର ପୁରୀରେ। ଆମେ ଯେବେ ବି ଆସୁ ସିଏ ଆସନ୍ତି ଦେଖା କରିବା ପାଇଁ। ତ ସେଇଠିକି ଆସିଯାଉଛୁ ମିଶିକି। ଆଉ ଏଇଠି ଦେଖନ୍ତୁ ସବୁ ପିତଳ ବାସନରେ ହିଁ ଦିଆହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି, ବହୁତ ବଢ଼ିଆ ଲାଗୁଛି, ଆଉ ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ଏମିତି ମୁଁ କେବେ ବି କେଉଁଠି ବି ଖାଇନଥିଲି ପିତଳ ବାସନରେ। ଗୋଟେ ଏଇଠି ଖାଇଲି, ଆଉ ଗୋଟେ ମା ହାଣ୍ଡିଶାଳ ରୋଷେଇ ନା କ'ଣ ଗୋଟେ ସେଇଠି ଖାଇଲି। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗେ। ମୋତେ ଚାର୍ଲି ହୋଟେଲ ତ ମୋତେ ବହୁତ ପସନ୍ଦ, ଆଉ ଆମ ଓଡିଶା ହୋଟେଲ ବି ଭଲ ଲାଗିଲା, ଏମିତି ଖରାପ ନାହିଁ। ବହୁତ ଜଣ କହିଥିଲେ ଖରାପ, ବଟ୍ ବହୁତ ବଢ଼ିଆ ଲାଗିଲା।
ଆସିଗଲେ ବାବା ପଖାଳ ଏଇଠି।
ପଖାଳ ଦେଖନ୍ତୁ, ତମ୍ବା ପାତ୍ର। ଏଇଟା ତମ୍ବା ନା ପିତଳ? ପିତଳ।
ଆଉ ଗୋଟେ ଖାଲି ଏମିତି ପ୍ଲେଟଟେ ଦେଇଦେବା ହେଲା, ସେପାରେଟ୍ କରିବୁ ପ୍ଲେଟ୍।
ଆମ ଓଡିଶା ହୋଟେଲ। ୱାଓ, ୟେସ୍, ୱାଟର। ଦେଖିଲୁ ବାବା, କେତେ ସୁନ୍ଦର ପ୍ଲେଟ୍ ସବୁ।
ପୁରା ଉଡେଇକି ଆଉ ଖାଇକି ଆଜି ପୁରା ଉଡେଇ ଦେବୁ ଆମେ ଆଉ।
କାଇଁ ଦେଖେଇଲ କଣ କଣ ସବୁ? ମାଛ ଭଜା, ମୁଗ ଶାଗ, ବିରି ଚୁଡ଼ା ଚୋରା, ଆମ୍ବ ଚଟଣି।
ଆଉ ସବୁ ଆମ୍ବ ଚଟଣି, ଆମ୍ବ ଚଟଣି।
ପୁରା ମସ୍ତ। ଏଇଟା ଗୋଟେ ଫଟୋଟା ଆମ ଗ୍ରୁପରେ ଛାଡ଼ିଦବା।
ଏଇଟା ଗୋଟେ ଛାଡ଼ିଦିଅ ଫଟୋ ବସିକି ଖାଇ ମାନେ ହାଣ୍ଡି ସାଙ୍ଗରେ।
ନେଇଯିବା, ଆଉ ଥରେ ନେବି। ଆମର ମୋଟା ବେଶୀ ସୁନ୍ଦର ଦେଖାଯାଉଛି। ଛତୁ ମସଲା। ଓକେ, ପାମ୍ପଡ଼ ପଡ଼ିଯିବ, ମୁଁ ଦଉଛି ରହ। ଆଉ ଗୋଟେ ପ୍ଲେଟଟେ ମାଗି, ପ୍ଲେଟଟେ ଆଣିଦବ କି? ଯେତେବେଳେ ଆପଣ ଦେଖିଥିବେ ପୁରୁଣା ଜମାନାରେ ସମସ୍ତେ ଅଧିକାଂଶ ଏମିତି ପିତଳ ନା ଏମାନେ ଏଇ ତମ୍ବା ପିତଳ ପାତ୍ରରେ ଖାଉଥିଲେ। ତ ଏବେ ଯେମିତି ଲାଗୁଛି ପୁରୁଣା ଜମାନା, ମାନେ ଯେଉଁ ପୁରୁଣା ଇଏର ସବୁ ଗୋଟେ ପ୍ରଥା ଆଉଥରେ ଷ୍ଟାର୍ଟ ହେଉଛି ରେଷ୍ଟୁରାଣ୍ଟ ଗୁଡ଼ାକରେ। ଫ୍ରେଣ୍ଡସ୍, ଏବେ ଦିଅ ମୋ କାର୍ଡ଼ ମୋତେ ଦିଅ। ଜଣେ ରୁଲ୍ ମାନୁଛନ୍ତି, ଆମେ ସବୁ ରୁଲ୍ ବାହାରେ। ଏଇଟା ନୂଆ ନୂଆ ସବୁ ଖୋଲିଛି। ଏଇଠିକି ବି ଯାଇ ହବ ଲାଗୁଛି, ବାହାଘର ମେଟେରିଆଲ ଲାଗୁଛି କିଛି କିଛି। ରାଜରତନ ମେହେର। ମୁଁ ଟିକେ ଉପରେ ଇଏ କରିକି ଦେଖନ୍ତୁ, ବଢ଼ିଆ ଲାଗୁଥିଲା ମିରର। ଏଇଟା ହେଲା କାଞ୍ଜିବରମ ପାଟ। ଏଇଗୁଡ଼ା କି ଶାଢ଼ୀ?
ଅଜିତ ବାହାରେ ଏକୁଟିଆ ଅଛି।
ବନାରସୀ ପାଟ। ୱେଟ୍ ଅଧିକ। ଏଇଟା ଦେଖାଯାଉଛି ବଢ଼ିଆ କିନ୍ତୁ ନା, ଚିକ୍ ଚିକ୍ କରୁଛି। ଏଇଥିରେ ନେଇଯିବା କି? ଦେଖାଯାଉଛି ବଢ଼ିଆ। ଏଇଟା ହିଁ ନେବା, ଏଇଟା ନା। ତ ସାଙ୍ଗମାନେ, କେମିତି ଆପଣମାନଙ୍କର ଆଇଡ଼ିଆ କ'ଣ କେମିତି ଥିବ? ମୁଁ ତ ଫାର୍ଷ୍ଟ ଟାଇମ୍ ବାହାଘର ତ ନୁହଁ, ସେ ବାହାଘର ତ ଲେହେଙ୍ଗା ପିନ୍ଧିବେ, ବଟ୍ ଘରୁ ଯେତେବେଳେ ସିଏ ଶାଶୁ ଘରକୁ ଯିବେ ଶାଢ଼ୀ ଚେଞ୍ଜ କରିକି ଯିବେ। ତ ସେଇ ଶାଢ଼ୀ କହୁଥିଲେ ଗୋଟେ ପାଟ ସେ କିଣିବେ କହୁଥିଲେ, ମୁଁ ତାଙ୍କୁ ମନା କରିଦେଲି। ତ ସେଇଠୁ ଗୋଟେ ପାଟ, ଏଇ ପାଟଟା ତାଙ୍କ ମନ ପାଇଲା, ଯେଉଁ ରେଡ଼୍ ପିଙ୍କ କଲର୍ ସହିତ ବ୍ଲୁ କଲର୍। ତ ସିଏ ମୋତେ କହିଲେ ବ୍ଲୁ ଏମିତି ମିଶାମିଶି ଥିବ, ତ ମୁଁ ଏଇ ପାଟଟାକୁ ନେଇକି ଯାଉଛି। ଆଉ ଏଇଟା ବହୁତ ସୁନ୍ଦର ବି ଥିଲା। ସେଇ 13,000 14,000 ହିଁ ଭିତରେ ହିଁ, 13-14 ହଜାର ହିଁ ପଡ଼ିଲା। ତ ଆପଣମାନେ ଯାଇକି ରାଜରତନରୁ ବି ନେଇ ଆସିପାରିବେ, କାହିଁକିନା ମୁଁ ଏଇଠୁ ହିଁ ଆଣିଛି। ଆଉ ମୁଁ ତାପରେ ବି 2-3ଟା ଶାଢ଼ୀ ସେଇଠୁ ଆଣିଛି, ମୋତେ ଭଲ ଲାଗିଲା। ଆଉ ମେହେରରେ ବହୁତ ଭିଡ଼ ଆକ୍ଚୁଆଲି, ମୋତେ ଏତେ ଭିଡ଼ରେ ମାନେ ସପିଂ କରିବାକୁ ଇଚ୍ଛା ହେଲାନି, ତ ମୁଁ ପଳେଇ ଆସିଲି ଏଇଠିକି। ତ ଏଇଠୁ ଦେଖୁଛି ମୁଁ ସମ୍ବଲପୁରୀ ଲୁଗା। ଆଉ ସମ୍ବଲପୁରୀ ମୁଁ ଏବେ ଆମେରିକା ଗଲାବେଳେ କେତେଟା କିଣିକି ବି ଯିବି।
ଏଇଟା ଆ ସହିତ ଆଉ ଗୋଟେ କାହିଁକି ମ୍ୟାଚିଂ।
ତ ମୋତେ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ବି ଲାଗୁଛି କଟନ୍ ଲୁଗା ଗୁଡ଼ାକ।
ହଁ।
ଭଲ ଲାଗିବ ଏଇଟା।
ଦେଖନ୍ତୁ, ଆମ ଦିଦି ଦେଖାହେଲେ ମୋତେ ମେହେର ସାମ୍ନାରେ। ଦିଦି ବି ମୋ ଭିଡ଼ିଓ ଦେଖନ୍ତି। ଦିଦି, thank you.
Thank you.
କେତିକି ଭଲ ଲାଗେ ଭିଡ଼ିଓ?
ବହୁତ ଭଲ ଲାଗେ।
ଦିଦି କହୁଥିଲେ କେତେ ମାନେ କାହା କାହା ଭିଡ଼ିଓ ଦେଖନ୍ତି, ନା ତ କହିପାରିବିନି, ବଟ୍ ଖୁସି ଲାଗିଲା ଦେଖିକି।
ହଁ।
ସବୁ ଭିଡ଼ିଓ ଦେଖନ୍ତି, ମୋତେ କହୁଥିଲେ ଡିଟେଲ୍ସ, ଖୁସି ଲାଗିଲା। ତ ଦିଦି, ଏମିତି ସପୋର୍ଟ ସବୁବେଳେ। ପତ୍ନୀକି ନେଇକି ଆସିଲେନି? ଏ ଇଆଡ଼େ ଆସିଲ, ଆଡ଼େ ସାଙ୍ଗ ହେଇକିରି ଆସିଲେ।
ମୋର ତ
ଗୋଟେ ପୁରୀରୁ ଆସିଛନ୍ତି। ପେଟ ଘୋଡ଼େଇ ଦେବା, ପେଟ ଘୋଡ଼େଇ ଦେବା ନା କଣ?
ପୁରୀ ଆସିଲା, ପେଟ ବାହାରିଯିବ, ଚିକିବ କୁଆଡ଼େ। କାଇଁ ପେଟ ଗୋଟେ କାଇଁ ନଉନ? ନ୍ୟାଚୁରାଲ ଯାହା ନା,
ତ
ନ୍ୟାଚୁରାଲ ସେ କାଇଁ ଲୁଚିବାର ଅଛି?
ଦେଖନ୍ତୁ, ଆମର ସାଙ୍ଗ ଆସିଲେ ଏକା ଏକା, ସାଥିରେ କାହାକୁ ନେଇକି ଆସିନାହାନ୍ତି। ଆମେ ବହୁତ ମିସ୍ କରୁଥିଲୁ। ଆଉ ଜାଣିଛନ୍ତି ନା ନାଇଁ, ଆମ ଇଏ ଯୋଉ ଆମ ଅଜିତ ଅଛନ୍ତି, ସୁଶାନ୍ତଙ୍କର କଲେଜ ସାଙ୍ଗ ଅଜିତ, ତାଙ୍କର ଗୋଟେ ଚ୍ୟାନେଲ ଅଛି, ୱାଇଲ୍ଡ, ଟ୍ରୁଲି ୱାଇଲ୍ଡ।
ୱାଇଲ୍ଡ ବୋଲି ଗୋଟେ ଚ୍ୟାନେଲ ଅଛି, ସେଇଟା ବହୁତ
କ'ଣ ଆଣିଛ? ଆରେ ବା!
ଆମେ ତ ଭୁବନେଶ୍ୱରରେ ଅଛୁ, ଆମେ ବାହାରିବୁ ଆଉ।
ତାହେଲେ ତମେ କହିବ ଓଡ଼ିଆ ଝିଅ ସ୍ୱପ୍ନା ତରଫରୁ କିଛି ମିଳିଲାନି।
ଓଡ଼ିଆ ଏମିତି କଣ
ଖୋଲିଲ, ସାଙ୍ଗ ଆମର କଣ ଆଣିଛନ୍ତି ଦେଖ, ମୋ ପାଇଁ ଆଉ ସୁଶାନ୍ତ ପାଇଁ ଆଣିକି ଆସିଛନ୍ତି କଣ।
ଆମେ ବାହାରିବୁ ଆଉ ଟିକେ ପରେ ବାହାରିବୁ।
କଣ ଆଣିକି ଆସିଛନ୍ତି?
ଖୋଲିଲ,
କଣ ଆଣିକି ଆସିଛନ୍ତି?
ଦେଖିଲେ ଜଣା ପଡିବ।
କଣ?
ଭଲ ଜିନିଷଟା ଆଣିଦେଇଛ। ଦେଖ, ପିନ୍ଧିଦିଅ। ସିଏ ତ ଜୀବନରେ ପିନ୍ଧିବେନି,
କିଏ କାଇଁ ମ?
ତାଙ୍କର କହିବେ ଚୁଟି ପଳେଇଲା ମୋର।
ଏଇଟା ପିଓର କଟନ, କିଛି ହବନି।
ଏ ତମେ ମଝିକୁ ଆସ। ବାହାଘର ବେଳେ ମନେ ଅଛି ନା ନାଇଁ, ଆମ ଦି ଜଣ କାନ୍ଧ ପକେଇ ଠିଆ ହେଇଥିଲୁ।
ହଁ,
ତ ଏଇଟା ଦେଖନ୍ତୁ, ଟ୍ରୁଲି ୱାଇଲ୍ଡ।
ଟ୍ରୁଲି ୱାଇଲ୍ଡ ଆକ୍ଚୁଆଲି ଅଜିତର ଚ୍ୟାନେଲ ନା ଟ୍ରୁଲି ୱାଇଲ୍ଡ, ରାଇଟ୍? ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ପ୍ଲସ୍ ତାର ମର୍ଚାଣ୍ଡାଇଜ ବି ଅଛି ନା।
ଏଇ ଚ୍ୟାନେଲକୁ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ଆପଣମାନଙ୍କୁ ମିଳିଯିବ। ପାଇଁ ଗୋଟେ ନେଇକି ଆସିଛନ୍ତି, ଦେଖନ୍ତୁ କେତେ ବଢିଆ ହେଇଛି। ଏଇଟା ବେଷ୍ଟ, ମତେ ତ ପୁରା କଟନ ମେଟେରିଆଲ ଆଉ ବହୁତ ଭଲ।
ବଢିଆ କଟନ ମେଟେରିଆଲ ଆଉ
ଗୁଡୁକୁ ଟିକେ ପିନ୍ଧେଇଦେବା। Thank you.
Welcome, welcome.
Last time ବି ଆଜି ଦେଖା ହେଲା, ମୋ ପାଇଁ ନେଇକି ଆସିଲେ, ଏଥର ବି ମୋ ପାଇଁ ନେଇକି।
new hat, new hat, new hat, new hat, new hat.
ମୁଁ କିଛି କଣ ଯେ ଆମ ଓଡ଼ିଆ ଝିଅ ସ୍ୱପ୍ନରେ ଗୋଟେ କିଛି ଦେବାକୁ ପଡିବ ଲାଗିଲାଣି। ତ ଏମିତି ତାଙ୍କର ସବୁ ୱାଇଲ୍ଡ ଲାଇଫ, ଯେମିତି ପଶୁ ପକ୍ଷୀ, ଯୋଉ ଜଙ୍ଗଲ ବୁଲିକି ସବୁ ଯୋଉ କରନ୍ତି, ଯୋଉ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲ ଦେଖୁଥିବେ, ସେଇ ଟାଇପର ହିଁ ତାଙ୍କ ଚ୍ୟାନେଲ। ସବସ୍କ୍ରାଇବ କରିଦେବେ, ଚ୍ୟାନେଲକୁ ସପୋର୍ଟ କରିବେ। ଆଉ କଣ କହିବାକୁ ଚାହୁଁଛ କହୁନ? ଲାଜ ଲାଗୁଛି?
Thank you. So Odia Jhio Sapna channel definitely subscribe କରନ୍ତୁ। Daily life, homely life, cooking, ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ।
ମୁଁ ଭାବିଲି ତମ ନିଜ ଚ୍ୟାନେଲ ବିଷୟରେ କହିବ, ମୋ ଚ୍ୟାନେଲ ବିଷୟରେ କହିଦେଲ।
ତୋ ଚ୍ୟାନେଲ ବିଷୟରେ କହିବି।
ଆଚ୍ଛା, ମୋ ଚ୍ୟାନେଲ ବିଷୟରେ ତ ଟ୍ରୁଲି ୱାଇଲ୍ଡ ସର୍ଚ୍ଚ କରନ୍ତୁ। ଟ୍ରୁଲି ୱାଇଲ୍ଡ ଯେମିତି ନେମ୍ ଅଛି ଟ୍ରୁଲି ୱାଇଲ୍ଡ, ସେମିତି completely animals, birds from the wild, ଆଉ no manipulation, completely wild life,
ହଁ, completely wild life.
wild life behaviour, wild life documentation, wild life actions, ସବୁ କିଛି ମିଳିବ ଆପଣଙ୍କୁ ଟ୍ରୁଲି ୱାଇଲ୍ଡ।
ସାଥିରେ ଓରାକଲରେ ଜବ୍ ବି କରୁଛନ୍ତି। ଓରାକଲ ଜବ୍ କରିବା ସହିତ ଦୁନିଆ ଜଙ୍ଗଲ ବୁଲିକି ଏଇ ସବୁ ବି କରୁଛନ୍ତି। ବହୁତ ବହୁତ ପରିଶ୍ରମୀ ଅଜିତ ଆମର, ବହୁତ ପରିଶ୍ରମୀ। ତ ଚାଲ, ଏବେ ବହୁତ ହେଇଗଲା, ଏବେ ଆମେ କିଣାକିଣି କରିବା, କିଣାକିଣି ଚାଲ। ବହୁତ ବଢିଆ ହେଇଛି, ସବୁ ସୁନ୍ଦର ହେଇଛି, ଦେଖନ୍ତୁ। ଟ୍ରୁଲି ୱାଇଲ୍ଡ ପିନ୍ଧିକି ବୁଲିବା। ଆମେ କଣ ଜଙ୍ଗଲୀ ଜାନବର ନାହିଁ ତ? ତମେ ଖାଲି ଜଙ୍ଗଲରେ ବୁଲିକି ନଉଛ, ଆମେ ଜଙ୍ଗଲୀ ନାହିଁ ତ? ଆମକୁ ପଶୁ ପକ୍ଷୀ ଭାବିଦେଲନି ତ?
ହଁ, କଣ
ତମେ ପଶୁ ପକ୍ଷୀ ଉଠାଅ, ମୁଁ ମଣିଷ। ଲାଷ୍ଟ ଟାଇମ କ୍ରିଷ୍ଣା କହିଲେ ନେ ବସିଛି ବା ୱାଇଲ୍ଡ ଆନିମଲ।
ତୁମେ ଗୋଟେ ପଳେଇଛି ତ?
ଶୁଣ,
ହଁ, ସିଧା ପଳେଇ।
ତମେ ଯାଉଛ ମତେ ବାଏ କରିକି ଟିକେ କାନ୍ଦା ବୋବା କରିକି ଯିବନି? ମୁଁ ଏତେ ଦିନରେ ଦେଖା ହେଲି, ଆଉ କେବେ ଦେଖା ହେବି?
ଆଉ ତମେ ଆସିବ ପରା, କେବେ ପରା, କେବେ ବି ଆସିପାରିବ, ସାଙ୍ଗେ ହେଇଗଲା।
କେବେ ନାଇଁ, ମୁଁ ଯାହା କହିଛି ସେବେ ସେଇ କଣ୍ଡିସନରେ ହିଁ ଆସିବି।
ଆମର ବିଦାୟ ଭିଡ଼ିଓ ଟା ନେଲନି?
ହଁ, ବିଦାୟ ଭିଡ଼ିଓ।
ବିଦାୟ।
କାନ୍ଦିଅ, କାନ୍ଦ, କାନ୍ଦିଲେ ସିନା।
Bye bye,
କାନ୍ଦ,
ଆଉ
bye bye, bye bye Bangalore.
ମୁଁ କାନ୍ଦ କେମିତି?
Bangalore, ଓ ତମେ ବାଙ୍ଗାଲୋରରେ ରହୁଛ ନା?
Bye bye Bangalore,
Bye bye Bangalore, bye bye America କୁହ।
bye bye America.
ଚାଲ,
ହଉ ତାହେଲେ ଠିକ ଅଛି।
ଦେଖ ମୋ ଭିଡ଼ିଓରେ ପୁରା ଲାଇଟ୍ ପୁରା ଜଳୁଛି, ଦେଖୁନ ପୁରା ଲାଇଟ୍।
ଏ କ୍ୟାମେରା ଲାଇଟ୍ ଏଇ ଯୋଉ ଆଇଫୋନ।
ହଁ, ତୁମର ଭିଡ଼ିଓ ପାଇଁ
ଭାଇ, ତମେ କ୍ୟାନନ ଲୋକ, ଆମେ କାହିଁକି ଆମ ସହିତ
ଆମର ୱାଇଲ୍ଡ ଲାଇଫରେ ଆମର ମଣିଷ ପାଇଁ।
ମଣିଷ ପାଇଁ ଏ କ୍ୟାମେରା ଠିକ। ତମେ ୱାଇଲ୍ଡ ବୁଲି ବୁଲି ୱାଇଲ୍ଡ ହେଇଗଲଣି, ଆଉ କଣ ମଣିଷ। ଚାଲ, ଦେଖା ହବ ଆଉ ବର୍ଷେ, 2 ବର୍ଷ, 3 ବର୍ଷ, ଯେତେବେଳେ ବି ହଉଛି ନା କାହିଁକି।
ହଉ ତାହେଲେ ଠିକ ଅଛି।
ବାଏ। ତ ଅଜିତଙ୍କୁ ଛାଡ଼ିକି ଆମେମାନେ ଘରକୁ ଆସୁଛୁ। ଆଉ ଭୁବନେଶ୍ୱରରେ ମୋ ଦିଅରମାନେ ଅଛନ୍ତି, ସେଇଠି ରହିଲେ ବି ହେବ, କିନ୍ତୁ କ'ଣ କରୁଛୁ, ଆଉ ଆସିଯାଉଛୁ ରାତି ଟ୍ରାଭେଲ୍ କରିକି। ପାଖରେ ତ କଟକ ଯିବା ଆସିବା ନିଆଳି, ତ ଶାଶୁଘର ମୋର ନିଆଳି, ତ ସେଇଠିକି ହିଁ ଯାଉଛୁ। ତ ରହିଲି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। Bye, take care, love you all, bye.